ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ରାଧାକାନ୍ତ ନମସ୍ତୁତେ। ରାଧାକାନ୍ତ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା କାର୍ଯ୍ୟକ୍ରମ ହରିବଂଶ ଗାଥାକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ପୂର୍ବ ଅଧ୍ୟାୟରେ ଆମେ ଶୁଣୁଥିଲେ, ବଳଦେବ ଯେତେବେଳେ ଜନ୍ମ ନେଇସାରିଛନ୍ତି, ସମସ୍ତ ଗୋପବାସୀମାନେ ଚକିତ ହେଇଯାଉଛନ୍ତି। କୋଟି ସୂର୍ଯ୍ୟ ପରି ଜ୍ୟୋତି ଉଭାସମାନ ହେଉଛି, ଭାସମାନ ହେଉଛି। ଆଶ୍ଚର୍ଯ୍ୟ ହେଇଗଲେ ନନ୍ଦରାଜା, କହିଲେ ଏମିତି ରୂପ ମୁଁ କେବେ ଜୀବନରେ ଦେଖିନଥିଲି। ପୁଣି ଗାଈ ଗର୍ଭରୁ ଗୋଟିଏ ମନୁଷ୍ୟ ସନ୍ତାନ ଜନ୍ମ ହେବା ଏଇଟା ବିଚିତ୍ର କଥା। ତେଣୁ ନନ୍ଦରାଜା ଚିନ୍ତା କରୁଛନ୍ତି ଯେ ପ୍ରଭୁ ନିଶ୍ଚୟ ମୋ ଦୁଃଖକୁ ସହି ନପାରି ଏ ପୁତ୍ର ସନ୍ତାନଟିକୁ ମୋ ପାଖକୁ ପଠେଇଛନ୍ତି। ତେଣୁ ନନ୍ଦରାଜା କୋଳରେ ଧରି ଯଶୋଦାଙ୍କ ପାଖକୁ ଆସିଛନ୍ତି, ଆଉ ଯଶୋଦାଙ୍କ କୋଳରେ ବଳଦେବଙ୍କୁ ଦେଇ ଦେଇଛନ୍ତି ତାଙ୍କ ହାତରେ। ଯେତେବେଳେ ଯଶୋଦା କୋଳରେ ଧରିଛନ୍ତି ନା, ସେତେବେଳେ ଆନନ୍ଦ ଆଶ୍ରୁ ତାଙ୍କର ବହିଗଲା। କାରଣ ଯଶୋବତୀ ସାତ ସାତଟା ସନ୍ତାନ ଜନ୍ମ କରିବି ସୁଦ୍ଧା କାହାକୁ କୋଳରେ ଧରିପାରିନଥିଲେ। ତେଣୁ ଏ ପୁତ୍ରକୁ କୋଳରେ ଧରି ଆନନ୍ଦାଶ୍ରୁ ଗଡ଼ି ଯାଉଛି। ତେଣୁ ଗୋପାଳମାନେ ଚିନ୍ତା କରୁଛନ୍ତି ଯେ ପ୍ରକୃତରେ ଗାଈ ଗର୍ଭରୁ ମନୁଷ୍ୟଟେ ଜନ୍ମ ହେବା ଏଇଟା ଶୁଭ ନା ଅଶୁଭ? କଂସରାଜାଙ୍କୁ ଶୁଭ ନା ଅଶୁଭ? ଆମ ଗୋପପୁରକୁ ଶୁଭ ନା ଅଶୁଭ? ଜଣେ ଜ୍ୟୋତିଷକୁ ଡାକୁଛନ୍ତି, ଗୁଣମନ୍ତ ନାମେ ଜଣେ ପଣ୍ଡିତକୁ ଡାକୁଛନ୍ତି। ପଣ୍ଡିତ ଆସିଲା ପରେ ଗଣନା ହେଉଛି ଯେ ପ୍ରକୃତରେ କାହା ପାଇଁ ଶୁଭ, କାହା ପାଇଁ ଅଶୁଭ। ସୁନ୍ଦର ବିଷୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ସେଇ ପ୍ରଭୁଙ୍କର ଗୁଣକୀର୍ତ୍ତନ ଟିକେ ଭଜନ କରିବା। ଭଜ ଭଜରେ ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
बोले आनंद कंद भगवान की, बोले सचिदानंद भगवान की, बोले श्री कृष्ण गोविंद गोपाल की, बोले श्री राधा रानी की।
ଜୟ।
ଗୁଣବନ୍ତ ନାମେ ପଣ୍ଡିତକୁ ଡକାଗଲା। ପଣ୍ଡିତ ଆସିଲେ, ସମସ୍ତ ଗୋପାଳମାନେ ପଚାରୁଛନ୍ତି, ହେ ପଣ୍ଡିତେ, ଏ ପିଲାର ରାଶି କ'ଣ, ଏ ପିଲାର ନକ୍ଷତ୍ର କ'ଣ, ଏ ପିଲା ଜନ୍ମ ହେଲା ପରେ ଆମମାନଙ୍କ ପାଇଁ କାହା ପାଇଁ ଶୁଭ ଆଉ କାହା ପାଇଁ ଅଶୁଭ ଟିକେ ବୁଝିକି କୁହନ୍ତୁ। ଗୁଣମନ୍ତ ନାମେ ପଣ୍ଡିତକୁ ଅକାରିଲା, କେବଣ ଯୋଗେ ପୁତ୍ର ଜନମ ହୋଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ
ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆମ୍ଭ ଗୋପନଗରକୁ ହୋଇଲା କାରଣ, ଶୁଭ କି ଅଶୁଭ ହେଲା କଂସ ରାଜେ ପୁଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ,
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପଚାରୁଛନ୍ତି, ହେ ପଣ୍ଡିତେ, ଟିକେ ଦେଖିକି କୁହନ୍ତୁ, ଆମ ରାଜ୍ୟ ପାଇଁ, ଆମ କଂସ ରାଜାଙ୍କ ପାଇଁ ଶୁଭ ନା ଅଶୁଭ, ଆଉ ଆମ ଗୋପପୁରକୁ ଶୁଭ ନା ଅଶୁଭ? କଂସ ଭଏ ଖଡ଼ି କାଢ଼ି ଗଣେ ଦ୍ୱିଜବର, ସର୍ବଶୁଭ ବୋଲି କହେ ନନ୍ଦର ଆଗର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ
କୃଷ୍ଣ ଶ୍ରୀ ମଧୁସୂଦନ।
ପଣ୍ଡିତ ଯେତେବେଳେ କୋଷ୍ଠୀ ଦେଖିଦେଲେ ଆଶ୍ଚର୍ଯ୍ୟ ହେଇଗଲେ, ଜାଣିଗଲେ ଯେ କଂସର ମରଣ ନିକଟ ହେଇଗଲା। କାହିଁକି ନା ସ୍ୱୟଂ ସଂକର୍ଷଣ ଜାତ ହେଇଛନ୍ତି, ତେଣୁ କଂସକୁ ନିଶ୍ଚିତ ବିପତ୍ତି ପଡ଼ିଯିବ। ତେଣୁ କଂସ ବିରୁଦ୍ଧରେ କହିଲେ କାଳେ ଖରାପ ହେଇଯିବ। ତେଣୁ ସେଥିପାଇଁ ନନ୍ଦ ରାଜା ସମସ୍ତ ଗୋପାଳମାନଙ୍କୁ ଲୁଚଉଛନ୍ତି। ଶ୍ରବଣ ମକର ରାଶିରେ ପିଲାଟିର ଜନ୍ମ ହେଇଛି, ତେଣୁ ବହୁତ ଶୁଭ, ସମସ୍ତଙ୍କ ପାଇଁ ଏ ଶୁଭ ଅଟେ। ଇଦଂ ବାକ୍ୟ ଶୁଣି ପୁଛେ ପରୀକ୍ଷ ରାଜନ, ବୋଇଲେ ଯେ ଦେବକୀର ଗର୍ଭୁ ଆଣେ ରାମ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ
କୃଷ୍ଣ ଶ୍ରୀ ମଧୁସୂଦନ।
କଂସ ତାହା ଜାଣିଲା ନ ଜାଣିଲା, ନାରଦ ଯେ ରୋହିଣୀକୁ ଗାଈ ରୂପ କଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ
କୃଷ୍ଣ ଶ୍ରୀ ମଧୁସୂଦନ।
ପରୀକ୍ଷିତ ରାଜା ପଚାରୁଛନ୍ତି, ହେ ଶୁକମୁନି, ଏପଟେ ସିନା ପଣ୍ଡିତକୁ ଡକେଇ ସମସ୍ତ ଗୋପାଳମାନେ ଶୁଭ କି ଅଶୁଭ କଥା ବିଚାର କରୁଛନ୍ତି, କିନ୍ତୁ ଯେତେବେଳେ ଦେବକୀଙ୍କର ଗର୍ଭସ୍ରାବ ହେଇଯାଇଛି ସେତେବେଳେ କଂସ ଜାଣିଲା କି ନାହିଁ? କଂସ ଜାଣିଲା ପରେ କ'ଣ କଲା ଏ ବିଷୟରେ ମୋତେ ଟିକେ ବୁଝେଇ ଦିଅନ୍ତୁ। କାହିଁକି ନା ମା ଦେବକୀ କେତେ ଦୁଃଖରେ ଥିବେ, ମା ଦେବକୀ କେତେ କଷ୍ଟରେ ଥିବେ। ଯେତେବେଳେ ସପ୍ତମ ଗର୍ଭର ପୁତ୍ର ଚାଲିଗଲେ କେତେ କଷ୍ଟରେ ଥିବେ ମା। ସେ ବିଷୟରେ ଟିକେ ବୁଝିବା ପାଇଁ, ସେ ବିଷୟରେ ଟିକେ ଶୁଣିବା ପାଇଁ ମୋର ଆଗ୍ରହ ବଢ଼ିଯାଇଛି। ତେଣୁ ହେ ମୁନିଶ୍ରେଷ୍ଠ, ମୋତେ ଟିକେ ବୁଝେଇ କହିଦିଅନ୍ତୁ। ଇଦଂ ପ୍ରତିବାକ୍ୟ ବଦୟନ୍ତି ଶୁକମୁନି, ପରୀକ୍ଷିତ ରାଜା ଶୁଣ ଯେଣୁ ଅଟ ଜ୍ଞାନୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ ରାଜା, ତମେ ସବୁକିଛି ଶୁଣିବା ପାଇଁ ମନେ କରୁଛ, ପ୍ରଭୁଙ୍କର କଥାକୁ ଆଗ୍ରହ ସହକାରେ ପଚାରୁଛ, ମୁଁ ଆଜି ତମକୁ ସବୁ କଥା କହିବି। ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ସତରେ ତମ ଭଳି ଜଣେ ଶ୍ରୋତାକୁ ପାଇ ଆଜି ମୋର ପ୍ରଭୁଙ୍କ କଥାକୁ କହିବା ପାଇଁ ସ୍ପୃହା ବଢ଼ିଯାଉଛି। ପ୍ରଭୁଙ୍କ କଥାକୁ କହିଲା ବେଳକୁ ମୋ ଆଖିରେ ଲୁହ ଚାଲି ଆସୁଛି। ସତରେ ତମେ ହେଉଛ ଭାଗ୍ୟବାନ। ଯଦି ଶ୍ରବଣ କଲାବାଲା ଏଇଭଳି ହେବା ଦରକାର, ପ୍ରଭୁଙ୍କର କଥା ଶୁଣିବା ପାଇଁ ଆଗ୍ରହ ଦରକାର। ତେଣୁ ସେଇ ଆଗ୍ରହ ନେଇ ମୋତେ ଆଜି ପଚାରୁଛ, ଧନ୍ୟ ତମେ ପରୀକ୍ଷିତ। ଏଇଭଳି ଶ୍ରୋତା ହେବା ଦରକାର। କାହିଁକି ନା ଶ୍ରୋତା ଭକ୍ତା ଦ୍ୱୟଂ ବନ୍ଦେ ବନ୍ଦେହଂ ଭାବୁକ ଜନା। ଶ୍ରୋତା ଯେତିକି ବନ୍ଦନୀୟ, ବକ୍ତା ଯେତିକି ବନ୍ଦନୀୟ, ଶ୍ରୋତା ମଧ୍ୟ ସେତିକି ବନ୍ଦନୀୟ। କିନ୍ତୁ ସେଇଭଳି ଶ୍ରବଣ କରିବା ଦରକାର। କାମ, କ୍ରୋଧ, ଲୋଭ, ମୋହ ସବୁକିଛିକି ତ୍ୟାଗ କରି କେବଳ ଏକ ମନ ଏକ ଲୟ କରି ତମେ ଆଜି ହରିବଂଶ ଗାଥାକୁ ଶ୍ରବଣ କରୁଛ, ପ୍ରତ୍ୟେକ ପଦରେ ପଚାରି ବୁଝୁଛ।
ତାପରେ କ'ଣ ହେଲା? ଏଇଭଳି ହରିବଂଶ ଶ୍ରବଣ କରିବା ଦରକାର, ପୁରାଣ କଥାକୁ ଶ୍ରବଣ କରିବା ଦରକାର, ପ୍ରଭୁଙ୍କର ଚରିତାମୃତକୁ ଶ୍ରବଣ କରିବା ଦରକାର। ତେଣୁ ଧନ୍ୟ ପରୀକ୍ଷିତ, ଧନ୍ୟ ତମେ, ଧନ୍ୟ ତମେ ଶ୍ରୋତା। ଶୁକମୁନି କହୁଛନ୍ତି, ପ୍ରଭୁ ଯେତେବେଳେ ଜନ୍ମ ନେଇଗଲେ, ବଳଦେବ ଯେତେବେଳେ ଜନ୍ମ ନେଇଛନ୍ତି, ସେତେବେଳେ ସମସ୍ତ ଗୋପପୁରବାସୀ ଗୁଣମନ୍ତ ନାମେ ପଣ୍ଡିତକୁ ଡାକି ପଚାରୁଛନ୍ତି, ହେ ପଣ୍ଡିତେ, ଶ୍ରବଣା ମକର ରାଶି ପୁତ୍ରର ହେଲା, ଶୁଭ ନା ଅଶୁଭ ହେଲା? ଆମ ଗୋପନଗରକୁ କ'ଣ ହେଲା କୁହନ୍ତୁ। ପଣ୍ଡିତ କହୁଛନ୍ତି ନା ଗୋପନଗର ପାଇଁ ସମସ୍ତ ଶୁଭ। କହିଲେ ଆଚ୍ଛା, ଯଦି ଆମ ଗୋପନଗର ପାଇଁ ସମସ୍ତଙ୍କ ପାଇଁ ଶୁଭ, ତାହେଲେ କଂସ ରାଜା ପାଇଁ ଶୁଭ କି ଅଶୁଭ ଆମକୁ ଟିକେ ଜଣେଇ ଦିଅନ୍ତୁ। ପଣ୍ଡିତ ଡରିଗଲେ, କହିଲେ ଯଦି ମୁଁ କହିଦେବି କଂସ ରାଜାଙ୍କ ପାଇଁ ଅଶୁଭ, ତାହେଲେ କଥାଟା ଚାରିଆଡ଼େ ପ୍ରଘଟ ହେଇଯିବ। ଯେତେବେଳେ ଚାରିଆଡ଼େ ପ୍ରଘଟ ହେଇଯିବ ନା, କଂସ ରାଜା ମୋ ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବେ। ତେଣୁ କହୁଛନ୍ତି ନାଇଁ ନାଇଁ, ତୁମ ରାଜ୍ୟ ପାଇଁ ସବୁଠୁ ଭଲ, ତୁମ ରାଜ୍ୟ ପାଇଁ ସମସ୍ତ ଭଲ। ଶୁକମୁନି କହୁଛନ୍ତି, ପରୀକ୍ଷିତ ରାଜା କହୁଛନ୍ତି, ପ୍ରଭୁ ହେ ଗୁରୁଦେବ, ମୋତେ ଆଉ ଟିକେ କୁହନ୍ତୁ ପ୍ରଭୁ କ'ଣ କଲେ? ନାରଦ ଯେ ରୋହିଣୀ କି ଆଣିଥିଲା ପୁଣି, ଏବେ ଆଣିଥିଲା ପୁଣି, ନନ୍ଦର ଗୋଷ୍ଠରେ ତାକୁ ଲୁଚାଇଲେ ଆଣି, ପୁଣି ଲୁଚାଇଲେ ଆଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ନାଥ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ନାଥ ଶ୍ରୀ ମଧୁସୂଦନ।
ପରୀକ୍ଷିତ ପଚାରୁଛନ୍ତି, ଯେତେବେଳେ ନାରଦ ମହାମୁନି ରୋହିଣୀକି ଆଣି ରଖିଲେ, ସେତେବେଳେ ନନ୍ଦ ଜାଣିଥିଲା କି ନାହିଁ ଯେ ଜଣେ ରୋହିଣୀ ଗାଈଟିଏ ଆସି ତାଙ୍କ ଗୋଗୋଷ୍ଠରେ ଅଛି? ଜାଣିପାରିଛନ୍ତି କି ନାହିଁ ଏ ବିଷୟରେ ଟିକେ ମୋତେ କହିଦିଅନ୍ତୁ। ନନ୍ଦର ଗୋଷ୍ଠରେ ଗାଈ କରି ରଖିଥିଲା, ଗାଈ କରି ରଖିଥିଲା, ବୃଦ୍ଧା ଗାଈ ଦେଖି କରି ନନ୍ଦ ସେବା କଲା, ଦେଖି ନନ୍ଦ ସେବା କଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ନାଥ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ନାଥ ଶ୍ରୀ ମଧୁସୂଦନ।
ନନ୍ଦରାଜା ଦେଖିଲେ ଜଣେ ବୃଦ୍ଧା ଗାଈଟିଏ, ବୃଦ୍ଧା ଗାଈଟିଏ ଚାରିଆଡ଼େ ବୁଲୁଛି, ତାକୁ କେହି ବି ନେଉନାହାନ୍ତି, କେହି ବି ବାନ୍ଧୁନାହାନ୍ତି, କାହା ଗାଈ ବୋଲି ଚିନ୍ତା କରି ନନ୍ଦରାଜା ଚିନ୍ତା କରୁଛନ୍ତି କାହା ଗାଈ। ଯେତେବେଳେ ରୋହିଣୀ ଗାଈ ବୁଲୁଛନ୍ତି, ନାରଦ ମହାମୁନି ଛାଡ଼ି ଦେଇ ଯାଇଛନ୍ତି, ସେତେବେଳେ ନନ୍ଦରାଜା ତାଙ୍କୁ ଆଣି ପାଖରେ ରଖିଲେ। କହିଲେ ଯାହାର ଗାଈ ହେଇଥିବ ସିଏ ଆସି ତାକୁ ନିଶ୍ଚୟ ନେଇକି ଯିବ। ଯେତେବେଳେ କିଛି ଦିନ ବିତିଗଲା, ଗାଈଟିକୁ କେହି ନ ନେଲେ, ଗାଈଟିର ସେବା ଶୁଶ୍ରୂଷା କଲେ ନନ୍ଦରାଜା। ନନ୍ଦ ସେ ଗାଈଟିର ସେବା ଶୁଶ୍ରୂଷା କଲେ, ଦେଖିଲେ ଗାଈଟି ଗର୍ଭବତୀ ହେଇଛି। ଅତି ଯତ୍ନ କରି ନନ୍ଦ ସେବା କରୁଥାଇ, ପରର ଗାଈ ବଲିଣ ତାକୁ ନ ଜାଣଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଯେତେବେଳେ ଗାଈଟିକୁ ଆଣି ଯତ୍ନ ସହକାରେ ପାଳିଲେ ନନ୍ଦରାଜା, ମନ ତାଙ୍କର ଆନନ୍ଦ ହେଇଗଲା ଯେ ପ୍ରଭୁ ନିଶ୍ଚୟ ଗାଈଟିକି ପଠେଇଛନ୍ତି ମୋ ପାଖକୁ, ଇଏ ଗର୍ଭବତୀ ଅଛି, ତେଣୁ ତାର ସେବା ଶୁଶ୍ରୂଷା କରୁଛନ୍ତି। ଆହୁରି ପରୀକ୍ଷିତ ରାଜା ପଚାରୁଛନ୍ତି, ହେ ଗୁରୁଦେବ, ମୋତେ ଖାଲି କହିଦିଅନ୍ତୁ, ଯେତେବେଳେ ଦେବକୀଙ୍କର ଗର୍ଭସ୍ରାବ ହେଲା, ଯେତେବେଳେ ସପ୍ତମ ଗର୍ଭ ଉଭେଇ ଗଲା, ସେତେବେଳେ କଂସ ରାଜା ଜାଣିଲେ କି ନାହିଁ, ଏ ବିଷୟରେ ଟିକେ ମୋତେ ବୁଝେଇ କହିଦିଅନ୍ତୁ। ଗର୍ଭସ୍ରାବ ହେଲା ପରେ କଂସକୁ କହିଲେ, ରୋହିଣୀ ଗର୍ଭକୁ ଯାଉ ବଳଦେବ ଗଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ଗର୍ଭସ୍ରାବ ସପ୍ତମ ଗର୍ଭଟା ଉଭେଇ ଗଲା, ସମସ୍ତେ କହିଲେ, କଂସ ରାଜାଙ୍କ ପାଖରେ ମୁଦୁସୁଲି ଯାଇ ପହଞ୍ଚିଗଲା।
କହିଲେ, ମଣିମା ମଣିମା। କଂସ ରାଜା କହୁଛନ୍ତି, କ'ଣ ହେଇଛି ମୁଦୁସୁଲି, ତମେ ଏମିତି ତରବର ହେଇକି କାହିଁକି ଡାକୁଛ, କ'ଣ ହେଇଛି ଅସୁବିଧା? ମୁଦୁସୁଲି କହୁଛନ୍ତି, ମଣିମା, ଦେବକୀଙ୍କର ସପ୍ତମ ଗର୍ଭ ନଷ୍ଟ ହେଇଗଲା ମଣିମା। ଯେତେବେଳେ କଂସ ରାଜା ଏକଥା ଶୁଣିଦେଲେ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ମନ ଭିତରେ ଖୁସି ହେଇଗଲେ। କହିଲେ, ଯାହା ହଉ, ମୁଁ ସେ ବାଳକକୁ ମାରିବା ପୂର୍ବରୁ ସେ ନିଜେ ନିଜେ ମରିଗଲା, ଗୋଟିଏ ବାଳ ହତ୍ୟା ଦୋଷରୁ ମୁଁ ମୁକ୍ତି ହେଇଗଲି। ତେଣୁ ମୁଦୁସୁଲିକି ପଚାରୁଛନ୍ତି, ମୁଦୁସୁଲି, ମୋତେ ବିସ୍ତାରିତ ଭାବରେ କୁହ, ଦେବକୀଙ୍କର ସପ୍ତମ ଗର୍ଭ କେମିତି ନଷ୍ଟ ହେଲା, ମୋତେ ବିସ୍ତାରିତ ଭାବରେ କୁହ। ମୁଦୁସୁଲି କହୁଛନ୍ତି, ମଣିମା, ଦେବକୀଙ୍କର ଗର୍ଭସ୍ରାବ ହେଇଗଲା। ସେ ଗର୍ଭସ୍ରାବ ହେଲା ପରେ ମାତ୍ର 3 ମାସ ଭିତରେ ଗର୍ଭସ୍ରାବ ହେଇଗଲା, ତେଣୁ ସନ୍ତାନ କୁଆଡ଼େ ଆସିବେ, କେବଳ ରକ୍ତ ପିଣ୍ଡୁଳା। କଂସ ରାଜା ଅତ୍ୟନ୍ତ ଆନନ୍ଦ ହେଇଗଲେ। ଶୁଣି କରି କଂସ ରାଜା ହୋଇଲା ହରସ, ମୋର ବୈରୀ ଏବେ ଲଭିଲା ବିନାଶ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପୁଣି କଂସ ରାଜା ଚିନ୍ତା କରୁଛନ୍ତି, ଏ ସପ୍ତମ ଗର୍ଭର ସନ୍ତାନ ଯଦି ଉଭେଇ ଯାଇଥିବ, ଶୂନ୍ୟ ମାର୍ଗରେ ଯଦି କୁଆଡ଼େ ଚାଲି ଯାଇଥିବ, ତାହେଲେ ସିଏ ତ ମୋତେ ନିଶ୍ଚିତ ମାରିବ। ଚାରି ପାରୁଶରେ ଅଷ୍ଟ ମଲଙ୍କୁ ରଖିଲା, ମୋର ଶତ୍ରୁ ବାଳକ ରୂପେ କାଇ ଗଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ କଂସ ଚିନ୍ତା କରୁଛି, ଇଏ ଯଦି ଉଭେଇ ଯାଇଛି, ବାଳକ ସନ୍ତାନ ଯଦି ଉଭେଇ ଯାଇଛି, ତାହେଲେ ସେ କାହା ଗର୍ଭରେ ଯଦି ସ୍ଥାପନ ହେଇଯାଇଥିବ। କଂସ ରାଜା ଚିନ୍ତା କରୁଛନ୍ତି, ଯଦି ଦେବକୀଙ୍କର ସପ୍ତମ ଗର୍ଭ ଉଭେଇ ଯାଇଛି, ଏ ନିଶ୍ଚୟ ଆଉ କେଉଁଠି ଜନ୍ମ ନେଇଯିବ। ତେଣୁ ସମସ୍ତ ସୈନ୍ୟ ସାମନ୍ତମାନଙ୍କୁ ଡକଉଛନ୍ତି। କହିଲେ, ଏ ସୈନ୍ୟମାନେ ସମସ୍ତେ ଏ ପୃଥିବୀରେ ଯେତେ ବାଳକ ଜନ୍ମ ହେବେ ସମସ୍ତଙ୍କୁ ଖଣ୍ଡ ବିଖଣ୍ଡିତ କରିଦିଅ, ସମସ୍ତଙ୍କ ମୁଣ୍ଡ କାଟିକି ମୋ ପାଖରେ ଆଣି ପହଞ୍ଚେଇ ଦିଅ। ଦେଖନ୍ତୁ ଆଜ୍ଞା, କେତେ ବଡ଼ ନିଷ୍ଠୁର ଏ କଂସ। ନିଜର ସମସ୍ତ ଶତ୍ରୁକୁ ବିନାଶ କରିବା ପାଇଁ, ନିଜେ ତିନି ପୁରର ରାଜା ହେବା ପାଇଁ, ସ୍ୱର୍ଗ ଅମର୍ତ୍ତ ପାତାଳ ଏ ତିନି ପୁରର ରାଜା ହେବା ପାଇଁ ବାଳ ହତ୍ୟା, ସ୍ତ୍ରୀ ହତ୍ୟା, ବ୍ରହ୍ମ ହତ୍ୟା କିଛି ବି ଛାଡ଼ିଲାନି। ଶେଷରେ ସୈନ୍ୟ ସାମନ୍ତମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ଏ ସୈନ୍ୟ ସାମନ୍ତମାନେ ଯେତେ ବାଳକ ପୃଥିବୀରେ ଅଛନ୍ତି ସମସ୍ତଙ୍କ ମୁଣ୍ଡକୁ କାଟିକି ମୋ ପାଖକୁ ନେଇକି ଆସ। ମାର ଏ ବାଳକ ବୋଲି କଂସ ଆଜ୍ଞା ଦେଲା। କଂସ ଆଜ୍ଞା ପରମାଣେ ଦୂତ ବେଗେ ଗଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜ୍ଞା ପରମାଣେ ତହି ଦୈତ୍ୟ ବୀର ଗଣ ଚାରିଦିଗେ କଲେ ଯାଇ ବାଳକ ନିଧନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସୈନ୍ୟ ସାମନ୍ତ ଧରି ଚାରିଆଡ଼େ ରାଜ୍ୟ ସାରା ବ୍ୟାପିଗଲେ, ପୃଥିବୀ ସାରା ବ୍ୟାପିଗଲେ ସମସ୍ତ ସୈନ୍ୟ ସାମନ୍ତ। ସମସ୍ତଙ୍କ ଘରେ ଘରେ ପଶି ଯେଉଁଠି ଛୋଟ ଛୋଟ ବାଳକମାନେ, କୁନି କୁନି ଛୁଆମାନେ ଖେଳ ଖେଳୁଥିଲେ, ମା ବାପାଙ୍କ ପାଖରୁ କୁନି କୁନି ଛୁଆଙ୍କୁ ଛଡ଼େଇ ଆଣି ତାଙ୍କ ମୁଣ୍ଡକୁ କାଟିଦେଲେ। ଏମିତି ପୃଥିବୀରେ ସମସ୍ତ ମା କୋଳରୁ ପୁଅକୁ ଛଡ଼େଇ ନେଲେ, ସମସ୍ତ ବାପାଙ୍କ କୋଳରୁ ପୁଅକୁ ଛଡ଼େଇ ନେଲେ। ସମସ୍ତେ ମା ମାନେ କାନ୍ଦୁଛନ୍ତି, ଭୋ ଭୋ ହେଇକି କାନ୍ଦୁଛନ୍ତି। କାହାର ଗୋଟିଏ ପୁଅ, କାହାର କେତେ ଦିଅ ଦେବତା ମାନସିକ କରି ଗୋଟିଏ ଗୋଟିଏ ପୁଅ ଜନ୍ମ କରିଥିଲେ। କଂସ ରାଜା ନିର୍ଦ୍ଦେଶ ଦେଇଦେଲେ, ସମସ୍ତଙ୍କ ମୁଣ୍ଡ କାଟି ସୈନ୍ୟ ସାମନ୍ତମାନେ ଆଣି ପହଞ୍ଚେଇ ଦେଲେ। ବରଷକ ଠାରୁ ପୁଣି ଦିନ କର ଯାଏ, ପୃଥିବୀରେ ଯେତେ ବାଳକ ଜନମ ଯେ ହୁଏ,
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସବୁକୁ ଦାନବ ଗଣ ଦୁଇ ଖଣ୍ଡ କଲେ, ଯେତେକ ବାଳକ ଥିଲେ କେହି ନ ଜିଇଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦିନକ ଠାରୁ 12 ବର୍ଷ ପର୍ଯ୍ୟନ୍ତ ଯେତେ ବାଳକ ଥିଲେ ଏ ସୈନ୍ୟ ସାମନ୍ତ ମାନେ ଘର ଭିତରୁ ଟାଣି ଆଣି ସେଇ ବାପା ମାଙ୍କ ସାମ୍ନାରେ ବଧ କରିଦେଲେ। ମା ମାନେ କାନ୍ଦୁଛନ୍ତି, ମୁଣ୍ଡ କଚାଡ଼ି ହେଇକି କାନ୍ଦୁଛନ୍ତି। କିଏ କହୁଛି ମୋ ପୁଅକୁ ଛାଡ଼ିଦିଅ, ମୁଁ କେତେ ଦିଅ ଦେବତା ମାନସିକ କରି ପୁଅଟିଏ ଜନ୍ମ କରିଛି, ଗୋଟିଏ ବୋଲି ପୁଅ, ମୋତେ ରକ୍ଷା କର, ରକ୍ଷା କର। କୋଉ ମାର କଥାକୁ ଶୁଣୁନାହାନ୍ତି। ସମସ୍ତ ପୁଅମାନଙ୍କୁ ଖଣ୍ଡ ବିଖଣ୍ଡିତ କରିଦେଲେ। ପୃଥିବୀରେ ଯେତେ ବାଳକ ଥିଲେ ସମସ୍ତଙ୍କୁ ବଧ କରିଦେଲେ। ଏଇ ରୂପେ ଚାରିପଟେ ବାଳକ ବଧିଲେ, ଏବେ ବାଳକ ବଧିଲେ। ଶତ୍ରୁ ହତ୍ୟା କଲୁ ବୋଲି ରାଜାଙ୍କୁ ବୋଇଲେ, ଏବେ ରାଜାଙ୍କୁ ବୋଇଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ହରସ ମନରେ କଂସ ବସିଲା ସ୍ଥାନ, ଏବେ ବସିଲା ସ୍ଥାନ। ଶତ୍ରୁ ମଲା ବୋଲି ସେଇ ହୃଷ୍ଟ କଲା ମନ, ସେଇ ହୃଷ୍ଟ କଲା ମନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ତେଣୁ ଦେବକୀଙ୍କର ଯେତେବେଳେ ଗର୍ଭସ୍ରାବ ହେଇଯାଇଛି, କଂସ ରାଜା ଭାବୁଛି ଏ ବାଳକ ସଙ୍ଗେ ସଙ୍ଗେ କୋଉଠି ଯାଇ ଜନ୍ମ ହେଇଗଲା। ତେଣୁ ସେଇଥିପାଇଁ ଯେତେ ପୃଥିବୀରେ ବାଳକ ଥିଲେ, ଦିନକ ଠାରୁ 12 ବର୍ଷ ପର୍ଯ୍ୟନ୍ତ ଯେତେ ବାଳକ ଥିଲେ ସମସ୍ତଙ୍କୁ ବିନାଶ କରିଦେଲେ। ରାଜା କଂସ ରାଜା ମନେ ମନେ ଖୁସି ହେଉଛନ୍ତି, ଯାହା ହଉ ଏଥର ମୋର ଶତ୍ରୁ ସବୁ ମରିଗଲେ, ଶତ୍ରୁ ସବୁ ଚାଲିଗଲେ। ତାପରେ କ'ଣ ହେଲା ଜାଣିବା, ଆଜି ତ ସମୟ ହେଇଯାଇଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା ବଳରାମଙ୍କର ବାଲ୍ୟକାଳ ଆଉ ଶ୍ରୀକୃଷ୍ଣଙ୍କର ଜନ୍ମ ବିଷୟରେ। ତା ପୂର୍ବରୁ ଆଜି ଟିକେ ହରିକୀର୍ତ୍ତନ କରିବା ଏବଂ ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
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 ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,